Hello, hello, hello everyone, myself Sampark. ତ ସମସ୍ତ ପିଲାମାନଙ୍କୁ 10th କ୍ଲାସ୍ର ଏ ଭିଡ଼ିଓକୁ ସମସ୍ତଙ୍କୁ welcome କରୁଛି। ତ ହୋପ୍ ସମସ୍ତେ ଏନର୍ଜେଟିକ୍ ଥିବ। କିଛିଟା ନୂଆ ଷ୍ଟାର୍ଟିଂ ହେଉଛି, କିଛିଟା ନୂଆ ଜିନିଷର ବିଗିନିଂ ହେଉଛି। ତ ଏଇଠି ସମସ୍ତେ କନସିଷ୍ଟେନ୍ସି ଦେଖେଇବା, ପେସେନ୍ସ ଦେଖେଇବା ଥ୍ରୁ ଆଉଟ୍ ୱାନ୍ ଇୟର୍, ଯେଉଁଥିରେ କି ଆମର ରେଜଲ୍ଟ ଡିଟରମାଇନ୍ କରିବା ଆମର କନସିଷ୍ଟେନ୍ସି, ଆମ ପାୱାର ଉପରେ। ଠିକ୍ ଅଛି? ତ ଯେଉଁମାନେ ବି 10thର ପିଲାମାନେ ମୋତେ ଦେଖୁଛ, ତ ଇଏ ତ CBSEର କ୍ଲାସ୍ ଚାଲିଛି। 10th ପିଲାଙ୍କ ପାଇଁ ବି ଇଏ, ଓଡ଼ିଆ ମିଡ଼ିୟମ୍ ପିଲା ପାଇଁ ବି ବେନିଫିଟେଡ଼, କିନ୍ତୁ ଓଡ଼ିଆ ପାଇଁ ପ୍ରପର୍ ବ୍ୟାଚ୍ ଆସୁଛି। ତ ଯେଉଁମାନେ ବି ଅଛ 10th ପିଲାମାନେ, ସେମାନେ ଆମର ତଳ ଲିଙ୍କରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଖୁବ୍ ଶୀଘ୍ର ଆମେ ତୁମମାନଙ୍କୁ ସେଇଥିରେ ଆମର PDF ରହିଲା, ଯାହା ଲେକ୍ଚରର ନୋଟ୍ ରହିଲା, ରେଗୁଲାର ରହିବ। ଇଏ ପିଲାମାନେ କ୍ଲାସ୍ ଗୁଡ଼ା ରେଗୁଲାର ରହିବ। ଏଇଟା ହେଉଛି ଆସ୍ପିରାଣ୍ଟ ଟିମ୍ର ପ୍ରମିସ୍, ଯେଉଁଥିରେ କି ଲେକ୍ଚର ଲାଇଭ୍, ତୁମର ଡାଉଟ୍ କ୍ଲିୟର ରହିବ। ଆଉ ଟୋଟାଲ ଏଇ ଜିନିଷଟା ତୁମକୁ ଫ୍ରି ଅଫ୍ କଷ୍ଟ ରହିବ, free of cost, total free of cost, nothing, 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 ଗୋଟେ ଟଙ୍କାଟେ ବି କାହାକୁ ଦେବାର ନାହିଁ। ତ ସେମ୍ କଣ୍ଟେଣ୍ଟ ଯେଉଁଟାକି ଅଫଲାଇନ୍ ବ୍ୟାଚ୍ରେ ଆମେ ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ, ସେଟାକୁ ପ୍ରଥମ ଥର ଅନଲାଇନ୍ ବ୍ୟାଚ୍ରେ ଆଣିବାକୁ ଚାହୁଁଛୁ, ଯେମିତିକି 10th ପର୍ଯ୍ୟନ୍ତ ଗୋଟେ ପିଲାଟେ କେବେ ବି ପାଠରୁ ବଞ୍ଚିତ ନ ହଉ। ଠିକ୍ ଅଛି? ପାଠରୁ ବଞ୍ଚିତ ନ ହଉ, ସେଥିପାଇଁ ଫ୍ରିରେ ଏଇ ପ୍ଲାଟଫର୍ମରେ ଆମେ ତୁମକୁ 10th କ୍ଲାସ୍ର କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁ। ଆଉ ନୋ ଡାଉଟ୍ ଏ କଣ୍ଟେଣ୍ଟ ଓଡ଼ିଶାର ବେଷ୍ଟ କଣ୍ଟେଣ୍ଟ ହେବାକୁ ଯିବ। ଧୀରେ ଧୀରେ ତୁମେ ଜାଣିପାରିବ। ଧୀରେ ଧୀରେ ତୁମେ ଆମ ସହିତ ଯେତେବେଳେ ଏନଗେଜ୍ ହେବ, ଆମ ଟିମ୍ ସହିତ ତୁମେ ଯୋଡ଼ିବ, ସେଇଥିରେ ଏନଗେଜ୍ ହେବ। ମୁଁ ହେଲି ସମ୍ପର୍କ ସାର୍, ମୁଁ ତୁମର ମ୍ୟାଥ୍ ଲେକ୍ଚର, ଯେଉଁଥିରେ କି ମ୍ୟାଥ୍ର ନୂଆ ନୂଆ ଟ୍ରିକ୍ସ, ନୂଆ ନୂଆ କନସେପ୍ଟ, ନୂଆ ନୂଆ ଡେରିଭେସନ୍, ନୂଆ ନୂଆ ଇଜି ୱେରେ ଆମେ ତାକୁ ଶିଖିବା। ଠିକ୍ ଅଛି ପିଲାମାନେ? ସ୍ଲୋ ଯିବା, ଷ୍ଟେଡି ଯିବା ଆଉ ରେସ୍କୁ ବି ଜିତିକି ଆସିବା। ଠିକ୍ ଅଛି? ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ବଢ଼ିଆ ଜିନିଷଟା ତୁମକୁ ମୁଁ ଆଜି କହୁଛି, ତ ଶୁଣ। What is the difference between one day and day one? ଏଇ ଦୁଇଟା ଜିନିଷକୁ ଟିକେ ମାର୍କ କରିବା। ଠିକ୍ ଅଛି? ଫାର୍ଷ୍ଟ କ'ଣ କହିଲି ଟିକେ ଦେଖ। ମୁଁ ତମକୁ କହିଲି ଏଇଠି କ'ଣ, ଶୁଣ, ବଢ଼ିଆ ଜିନିଷଟା ଟିକେ ମାର୍କ କରିବ ପିଲାମାନେ। Day one and one day. Day ୱାନ୍ରେ ତୁ ଆଜି ଅଛୁ, ୱାନ୍ ଡେରେ ତୋର ଏକ୍ଜାମ ଆସିବ, ଆଉ ୟା ଭିତରେ ଗ୍ୟାପ୍ ଅଛି ତୋର ୱାନ୍ ଇୟରର। ତୋ ମେହନତ, ତୋ ଡେଡିକେସନ, ତୋର କନସେପ୍ଟ କ୍ଲାରିଟି ଡିସାଇଡ୍ କରିବ ସେ ଏକ୍ଜାମରେ ତୁ କ'ଣ କନକର କରିବୁ। ଜଷ୍ଟ ତାଙ୍କ ରୋଲ୍ ସ୍ୱାପ୍ କରିଦେଲି, day one, one day swap କରିଦେଲି, ମିନିଂ ଚେଞ୍ଜ ହେଇଗଲା। ତୁ ଆଜି ଯେଉଁ ଲେକ୍ଚର ଦେଖୁଛୁ, ସେଟା ଡେ ୱାନ୍ର ଲେକ୍ଚର। ଆଜିର ଲେକ୍ଚର ହେଉଛି ଡେ ୱାନ୍ର ଲେକ୍ଚର। କିନ୍ତୁ ଏଇ ଜିନିଷଟାକୁ ଯେତେବେଳେ ତୁ ୱାନ୍ ଇୟର ପର୍ଯ୍ୟନ୍ତ କନସିଷ୍ଟେନ୍ସି ରହିବୁ, ଥ୍ରୁ ଆଉଟ୍ ଇୟର ପୁରା ଜର୍ଣ୍ଣିରେ ମିଶିକି ଚାଲିବୁ, one day you will succeed. ତୁ ତୋ ଲାଇଫରେ ସବୁ ଜିନିଷ ଆଚିଭ୍ କରିପାରିଥିବୁ ସେଇ ସମୟରେ, ଯେଉଁଟାକି ତୋର ଫାଷ୍ଟ ୱାନ୍ ଡେ, ଡେ ୱାନ୍ରେ ତୁ ଆଜି ଯେଉଁଟା ତୋ ସହିତ ପ୍ରମିସ୍ କରିଛୁ, ସେଇ ଜିନିଷଟା ତୁ ପାଇବୁ ୱାନ୍ ଡେ। ଠିକ୍ ଅଛି? ତ ଚାଲ, ଅଧିକ କଥା ହେବା ନାହିଁ, ଆମର ଟପିକକୁ ଯିବା। ଯେମିତିକି ଆମର ଫାର୍ଷ୍ଟ ଚାପ୍ଟର ରହିଲା ରିଅଲ ନମ୍ବର୍ସ। ତ ରିଅଲ ନମ୍ବର୍ସକୁ ଯିବା। ତ ରିଅଲ ନମ୍ବର୍ସରେ କ'ଣ କ'ଣ କଣ୍ଟେଣ୍ଟ ଅଛି, ତା ବିଷୟରେ ମୁଁ ଟିକେ କହିଦେଉଛି। ସେଇ ହିସାବରେ ଆମେ ତାର ଆଗକୁ ଆଗକୁ ପ୍ରୋସିଡ୍ କରିବା, ଯେଉଁଥିରେ କି ଇଣ୍ଟ୍ରୋଡକ୍ସନ୍ ରହିଲା, ନମ୍ବର ସିଷ୍ଟମ କ'ଣ ରହିବ, ୟୁକ୍ଲିଡ୍ ଡିଭିଜନ ଲେମା ରହିଲା, ଆଲଗୋରିଦିମ୍ ତାର ରହିବ, କ୍ୱେଶ୍ଚିନ୍ ଆନ୍ସର ଏଇଥିରେ କରିବା ଆମେ, ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ ରହିବ, ଇରେସନାଲ ନମ୍ବର୍ସ କ'ଣ ରହିବ, ରିଲେଟିଂ ରେସନାଲ ନମ୍ବର୍ସ କ'ଣ ରହିବା, important concept regarding HCF, LCM କେମିତି କାଢ଼ିବା, ଫ୍ୟାକ୍ଟର୍ସ ରିଲେଟେଡ୍ କନସେପ୍ଟସ୍ ରହିବ। ଠିକ୍ ଅଛି? ତ ଚାଲ ଯିବା ଇଣ୍ଟ୍ରୋଡକ୍ସନକୁ। ତ ଇଣ୍ଟ୍ରୋଡକ୍ସନ କରିବା ପୂର୍ବରୁ ମୁଁ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଆଣିଛି, ଯେଉଁମାନେ କି CBSE ମିଡ଼ିୟମକୁ ନିଜ ରିଜିଓନାଲ ଲାଙ୍ଗୁଏଜରେ ପଢ଼ିବା ପାଇଁ ଚାହୁଁଛ। ତ ତାଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ବେନିଫିଟେଡ୍। ତ ଦେଖ, ନମ୍ବର ସିଷ୍ଟମ କ'ଣ? ସମସ୍ତେ କହିବେ, ସାର୍, ଇଏ ତ ବେସିକ୍ ଜିନିଷକୁ ଆପଣ ପଳାଇ ଆସିଲେଣି, what is number system? ତ ଇଏ ପିଲେ ବେସିକ୍ ଜିନିଷ ଗୁଡ଼ା ହିଁ ଆମେ ଆଗକୁ ଆଗକୁ ନେବା, ଆଗକୁ ଆଗକୁ ଏଇଟାକୁ ଆମକୁ ବିଲ୍ଡଅପ୍ କରି କରି ଯିବ। ଇଏ ଆମର ଫାଉଣ୍ଡେସନ ପିଲର ବନେଇବ।
ତ ନମ୍ବର ସିଷ୍ଟମ କ'ଣ ଦେଖ ନା, ନମ୍ବର ସିଷ୍ଟମ ହେଉଛି ପିଲାମାନେ, ହେଉଛି ଏମିତି ଗୋଟେ ସେଟ୍ ଯୋଉଥିରେ କି ଆମେ ରିପ୍ରେଜେଣ୍ଟ କରୁଛେ କାହାକୁ ନା କିଛି କ୍ୱାଣ୍ଟିଟିକୁ। ସେଟ୍ ଅଫ୍ କାହାର ନା set of values. It is a system of writing of the numbers. ଏଇ ଯୋଉ ଆମର ରହିଲା number system, number. What are numbers? Numbers are nothing, just counting entities. Counting entities ତା ମାନେ ଯୋଉଟା ଗଣିବାରେ ତୋର ସାହାଯ୍ୟ କଲା, ଯୋଉଟାକୁ ତୁ କାଉଣ୍ଟ କରିପାରିବୁ ଗୋଟେ ଜିନିଷକୁ, ଯାହାର ତୁ ହେଲ୍ପ ନେଲୁ, ସିଏ ହେଲା ତୋର ନମ୍ବର। ଆଉ ଏଇ ନମ୍ବର ମାନଙ୍କୁ ଗୋଟେ ସିଷ୍ଟମେଟିକ ଆରେଞ୍ଜମେଣ୍ଟ ଦବା, ଯୋଉଥିରେ କି ଆମେ ତାର ରିପ୍ରେଜେଣ୍ଟେସନ ଦେଖିବା, ଯୋଉଥିରେ କି ଆମେ ତାର ଦେଖ ଏଇଠି ବୋଥ ଆରିଥମେଟିକ ଆଲଜେବ୍ରିକ ଷ୍ଟ୍ରକ୍ଚର ଦେଖିବା। It also us to operate arithmetic operation like addition, subtraction, multiplication, division. ଏସବୁ ଜିନିଷ ଗୁଡ଼ାକୁ ନମ୍ବରର ତମେ ୟୁଜ୍ କରିସାରିଛ, ଠିକ ଅଛି? ତ ନମ୍ବର୍ସ ଗୁଡ଼ାକୁ ଆମେ ୟୁଜ୍ କରିକି କେମିତି ତାର ଅପରେସନ୍ ରହିଲା, ଆଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଗୁଡ଼ା ତମେ ଛୋଟ ଆଡ଼ୁ କରି କରି ଚାଲିଛ। ଆଉ ଟୋଟାଲ ଏଇ ସିଷ୍ଟମଟାକୁ ଯେତେବେଳେ ଆମେ ଷ୍ଟଡି କରିବା, ତାକୁ ଆମେ କ'ଣ କହିବା? Number system. ମନେ ରହିଲା ଏତିକି? ତ ଆଗକୁ ଯିବା। ଏବେ ଯିବା, ଏଇ ଯୋଉ ନମ୍ବର ସିଷ୍ଟମ ରହିଲା, ନମ୍ବର ସିଷ୍ଟମରେ କୋଉ କୋଉ ନମ୍ବର କ'ଣ କ'ଣ ନମ୍ବର୍ସକୁ ରିପ୍ରେଜେଣ୍ଟ କରେ। ତ ଏଇଠି ମୁଁ ଯାଉଛି, ଏଇ ଯୋଉ ଷ୍ଟ୍ରକ୍ଚର ଅଛି ଏଇଠି ଦେଖ। ତ how many types of numbers are there? Numbers ଗୁଡ଼ାକୁ କେମିତି ଆମେ ଇଏ କରିବା, ଅର୍ଗାନାଇଜ କରିବା। ଦେଖ, ତ ନମ୍ବର୍ସ ଗୁଡ଼ାକୁ ଆମେ ଅର୍ଗାନାଇଜ ରଖିବା ଯେମିତିକି ତାକୁ ଆମେ ଷ୍ଟଡି କଲା ବେଳକୁ ଇଜି ଆସିବ। ତ ଏଇ ନମ୍ବର୍ସ ଗୁଡ଼ାକୁ କିଛିଟା ସର୍ଟନ ଟାଇପ୍ରେ ପିଲାମାନେ ଡିଭାଇଡ ହେଇଛି। ଯେମିତିକି ଫାର୍ଷ୍ଟ ରହିଲା ଆମର ନ୍ୟାଚୁରାଲ ନମ୍ବର। କୋଉମାନଙ୍କୁ ନ୍ୟାଚୁରାଲ ନମ୍ବର କହିବା? ଠିକ ଅଛି। ତ ନ୍ୟାଚୁରାଲ ନମ୍ବରରେ ଏଇମାନେ ପିଲାମାନେ ଯିବେ, ଏଇ ସେଟ୍ର ଏଲିମେଣ୍ଟସରେ ଏମାନେ ଯିବେ 1, 2, 3, 4 ଅପ୍ ଟୁ ଇନଫାନାଇଟ୍ ପର୍ଯ୍ୟନ୍ତ ଆମେ ଯିବା। ତ 1ରୁ ଷ୍ଟାର୍ଟ ହବ ନ୍ୟାଚୁରାଲ ନମ୍ବର। ସେମିତି ଆମ ପାଖରେ ଅଛି କ'ଣ ନା whole number. Whole number, whole number କ'ଣ ନା ଜିରୋକୁ ପିଲାମାନେ ଇନକ୍ଲୁଡ କରିକି ନେବା, ଜିରୋକୁ ଇନକ୍ଲୁଡ କରିକି ନେବା। ଜାଣିଛ, ବେଶୀ ଗୋଟେ ଓଭରଅଲ୍ ଆଇଡିଆ ଦଉଛି। ଇଣ୍ଟିଜର୍ସ, ଇଣ୍ଟିଜର୍ସରେ ପିଲାମାନେ ବୋଥ ପ୍ଲସ୍ ମାଇନସ୍ ବାଲା କାଟାଗୋରୀ ଯିବେ, ପ୍ଲସ୍ ମାଇନସ୍ କାଟାଗୋରୀ ବାଲା ଯିବେ। Integers 0, plus minus 1, plus minus 2, plus minus 3, plus minus 4, dot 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 dot. ଠିକ ଅଛି। ରେସନାଲ ନମ୍ବର କୋଉମାନେ ଯିବେ? ରେସନାଲ ନମ୍ବର ନା ଯୋଉ ଫର୍ମାଟକୁ ତୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବୁ, ଯୋଉ ନମ୍ବର୍ସ ଗୁଡାକୁ ତୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବୁ, ଏମିତି ଯେମିତିକି P and Q co prime ହେଇଥିବା ଦରକାର, କୋ ପ୍ରାଇମ୍ ହେଇଥିବା ଦରକାର। କୋ ପ୍ରାଇମ୍ର ମିନିଂ ହେଉଛି ଦି ଜଣଙ୍କ ଭିତରେ HCF ତୋର 1 ହେଇଥିବା ଦରକାର, HCF 1 ହେଇଥିବା ଦରକାର। ପି ଆଉ କ୍ୟୁ ର HCF ଯେତେବେଳେ ତୁ ନବୁ, ସେତେବେଳେ ପି ଆଉ କ୍ୟୁ ର HCF କେତେ ଆସିବା ଦରକାର? 1 ଆସିବା ଦରକାର। ତ ସେମାନଙ୍କୁ ଆମେ କ'ଣ କୋଉ ନମ୍ବର କହିବା? କୋ ପ୍ରାଇମ୍ ନମ୍ବର। ଆଉ ଏଇ ଫର୍ମାଟ ରହିଲେ ତାକୁ ଆମେ କ'ଣ କହିବା? ରେସନାଲ ନମ୍ବର। ସେମିତି ଇରେସନାଲ ନମ୍ବର କ'ଣ? ଯୋଉଗୁଡ଼ାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବାନି, ଠିକ ଅଛି? ଯେମିତିକି ଆମର ରହିଲା ଗୋଟେ √2, ଗୋଟେ ପାର୍ଟ ରହିଲା √3, √5, ପାଇ, ଇ, ଏଇ ସବୁ ନମ୍ବର୍ସ ଗୁଡ଼ା ସବୁ ଗୋଟେ ଗୋଟେ କୋଉ ନମ୍ବର ନା ଇରେସନାଲ ନମ୍ବର। ରିଅଲ ନମ୍ବର କାହାକୁ କହିବା? ଏ ଏବଭ ଅଲ୍ ଯେତେବେଳେ ମୁଁ ସମସ୍ତଙ୍କର ଏଇ ସବୁ ଏଲିମେଣ୍ଟସ୍ ମାନଙ୍କର କମନ୍, ସରି, କମନ୍ ଆଉଛି, ସମସ୍ତଙ୍କ ଏଲିମେଣ୍ଟସ୍ ମାନଙ୍କୁ କମ୍ବାଇନ୍ କରିଦେଇକି ଯେତେବେଳେ ନୂଆ ସିଷ୍ଟମଟେ ବନେଇବି, ସେଇ ସିଷ୍ଟମଟାକୁ ମୁଁ କ'ଣ କହିବି? Real number. ତାମାନେ ଏଠି ଦେଖିବାକୁ ଗଲେ ସବୁଠୁ ବଡ଼ ହେଉଛି କିଏ? Real number. ଆଉ ତା ଭିତରେ ଏମାନେ ହେଉଛନ୍ତି ତାର ଗୋଟେ ଗୋଟେ ପାର୍ଟ। ଠିକ ଅଛି? ତ ଜାଣିପାରିଲ କାହାକୁ ନ୍ୟାଚୁରାଲ ନମ୍ବର କହିବା, କାହାକୁ ହୋଲ୍ ନମ୍ବର କହିବା, କାହାକୁ ଇଣ୍ଟିଜର କହିବା, କାହାକୁ ରେସନାଲ ନମ୍ବର କହିବା, କାହାକୁ ଇରେସନାଲ କହିବା ଆଉ କାହାକୁ ରିଅଲ ନମ୍ବର। କ'ଣ ପାଇଁ ନା ଦେଖ, ଆଗକୁ କହିବି ମୁଁ କ'ଣ ପାଇଁ ରୁଟ୍ ଟୁକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବାନି, ମୁଁ ଆଗକୁ ତମକୁ କହୁଛି। ଠିକ ଅଛି? ତ ବୋର୍ଡ ୱାର୍କ ପିଲାମାନେ ଟିକେ ଟିକେ କରିଦେଉଥିବ। ଯେତେବେଳେ ଲେଖା ସରୁଥିବ, ଖାତା ପେନ୍ ଧରିକି ବସିକି, ସେତେବେଳେ ବୋର୍ଡ ୱାର୍କଟାକୁ କରିବା, ମେଣ୍ଟେନ୍ କରିବା ନିହାତି ଜରୁରୀ। ଠିକ ଅଛି? ତ ଇଏ ଥିଲା ଟାଇପ୍ସ ଅଫ୍ ନମ୍ବର୍ସ, କେଉଁ ନମ୍ବର କେମିତିଆ ଟାଇପ୍ର ଆସିବ। ଚାଲ ତାହେଲେ ଯଦି ମୁଁ ଏଇଠୁ ପଚାରିଲି smallest natural number 1, smallest whole number 0, integers smallest ତ ପାଇବାନି, ଇଣ୍ଟିଜର୍ସ ଗୁଡ଼ାକ 0 ବି ଅଛି, ପ୍ଲସ୍ ମାଇନସ୍ 1 ବି ଅଛି। ଠିକ ଅଛି? ଚାଲ ନେକ୍ସଟ ସ୍ଲାଇଡକୁ ଯିବା। ଆଚ୍ଛା, ଏଇଠି ଆଉ କିଛିଟା ଭେରାଇଟି ଟାଇପ୍ର ନମ୍ବର୍ସ ଆସିଯାଇଛି, ଏଇଗୁଡ଼ାଙ୍କୁ ଟିକେ ଦେଖିବା। ଠିକ ଅଛି? ଇଭିନ୍ ନମ୍ବର କାହାକୁ କହିବା? ଇଭିନ୍ ନମ୍ବର କାହାକୁ କହିବା? The number divisible by 2, जो ନମ୍ବରଟା 2 ରେ ଡିଭିଜିବଲ ହବ ତାକୁ ଆମେ କ'ଣ କହିବା? Even number. ୟାକୁ ଜାଣିବାର କ୍ରାଇଟେରିଆ ବି ସମସ୍ତେ ଭଲ ଭାବରେ ଜାଣିଛ। କ'ଣ ନା ୟୁନିଟ୍ ପ୍ଲେସରେ 0, 2, 4, 6 ଆଉ 8 ରହିବ। ଇଭିନ୍ ନମ୍ବର କାହାକୁ କହିବା ନା ଯୋଉ ନମ୍ବରଟା 2 ରେ ଡିଭିଜିବଲ ହବ ଆଉ ୟୁନିଟ୍ ପ୍ଲେସରେ ଯାହାର କ'ଣ କ'ଣ ଆସିଯାଇଥିବ। ଅବଭିୟସଲି ଯେଉଁମାନେ ୟୁନିଟ୍ ପ୍ଲେସରେ ମାନେ ରହିବେ, ସେମାନେ ହିଁ ଡିଭିଜିବଲ ବାଇ 2 ରହିବେ, ତାଙ୍କୁ ଆମେ ଇଭିନ୍ ନମ୍ବର କହିବା। ଆଗକୁ ଇଭିନ୍ ନମ୍ବର ପାଇଁ ପିଲାମାନେ ମନେ ରଖିଥାଅ, ମୁଁ 2n use କରିବି। ଏନ୍ଟା କିଛି ନା କିଛି ଗୋଟେ ଇଣ୍ଟିଜର ହେଇଥିବ, ଇଣ୍ଟିଜର। ତାର ଫର୍ମାଟ ଆଗକୁ 2n ଆକାରରେ ୟୁଜ୍ କରିବା। 2ର ମଲ୍ଟିପୁଲ୍ସ, ଯେତିକି ବି 2ର ମଲ୍ଟିପୁଲ୍ସ ରହିଲେ ସମସ୍ତେ ରହିଲେ ଇଭିନ୍ ନମ୍ବର। କ'ଣ ପାଇଁ? 2ର ମଲ୍ଟିପୁଲଟା ଅଲରେଡ଼ି ଯେହେତୁ 2 ଗୋଟେ ମଲ୍ଟିପ୍ଲାଇ ହେଇକି ଅଛି, ଓଭିୟସଲି ତାର ଗୋଟେ ଫ୍ୟାକ୍ଟର ପଳେଇ ଆସିବ 2, ତ ସେଥିପାଇଁ ସେ 2ରେ ଡିଭିଜିବଲ ହେଇଯିବ। ଅଡ୍ ନମ୍ବର କାହାକୁ କହିବା? ଅଡ୍ ନମ୍ବର କାହାକୁ କହିବା? The number not divisible by 2, not divisible by 2। ଠିକ ଅଛି? ଆଉ ବାକି ଯାହା ରେଷ୍ଟ ରହିଲା ୟୁନିଟ୍ ପ୍ଲେସରେ ଏମାନଙ୍କର କ'ଣ ରହିବ? ଏଇ ସବୁ ନମ୍ବର ଗୁଡ଼ାକର ୟୁନିଟ୍ ପ୍ଲେସରେ କ'ଣ ରହିବ? ରିମେନିଂ ଯାହା ରହିଲା 1, 3, 5, 7, 9, ଏ ସବୁ ଗୁଡ଼ା ଯେତେବେଳେ ୟୁନିଟ୍ ପ୍ଲେସରେ ତୁମର ପଳେଇ ଆସିବ, ତାକୁ ଆମେ କ'ଣ କହିବା? Odd number. ଆଉ ଏସବୁ ଫର୍ମାଟ ହେଉଛି 2n plus 1ର ଅର୍ ତ 2n minus 1ର ଫର୍ମାଟ। ତମେ କହିବ, ସାର୍, ଏଇ ଯେଉଁ 2n plus 1, 2n minus 1 ଆଣିଲେ, ଇଏ ଆସିଲା କୋଉଠୁ, ଆଣିଲେ କୋଉଠୁ? ମଜାଦାର ଜିନିଷ ପିଲାମାନେ, ଏଇଠି ଦେଖ, 0, 1, 2, 3, 4, 5 dot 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 dot। ଏଇଠି ଦେଖ, -1, -2, -3 dot dot dot। ତାହେଲେ ଟିକେ ମାର୍କ କରିବା। ଏଇଠି ଇଭିନ୍ ନମ୍ବରଟା ଦେଖ, ଏଇଠି ଆସିଲା ଇଭିନ୍ ନମ୍ବର। ଭଲ କି ଦେଖ ଇଭିନ୍ ନମ୍ବର। ତ ଇଭିନ୍ ନମ୍ବର ଯଦି ମୋର 2n, ଇଏ ଯଦି ମୋର 2n ଫର୍ମାଟରେ ଅଛି, ଇଏ 2n ଫର୍ମାଟରେ ଅଛି, ତାହେଲେ ଇଏ ତ ତାର କମ୍ପ୍ଲିଟଲି ଆଗ ଆଉ ଏଇଟା ହେଉଛି ତାର ପଛରେ ଅଛି। ତ ଯଦି ଆଗକୁ ଯିବି ଗୋଟେ ନମ୍ବର, ତାହେଲେ 2n plus 1 କରିବି। ତ 2n plus 1 କଲେ ମୁଁ ଏଇ ଯେଉଁ ଜିନିଷଟା ପାଉଛି, ଏଇଟା କ'ଣ ହେଇଥିବ? ଅଡ୍ ହେଇଥିବ। ଏଠି ବି ସେମିତି ମୋର 2n ଜାଗାରେ ଯଦି ଇଭିନ୍ ଅଛି, ପ୍ଲସ୍ 1 କଲେ ଏଇଠି ଅଡ୍ ଆସିବ। ପ୍ଲସ୍ 1 କଲେ ଆଗକୁ ଯିବି, ମାଇନସ୍ 1 କଲେ ପଛକୁ ଆସିବି। ତ ଇଭିନ୍ ନମ୍ବରର ଆଗଟା ଅଡ୍ ନମ୍ବର, ପଛଟା ବି ଅଡ୍ ନମ୍ବର। ତ ସେଇଥିପାଇଁ ଇଭିନ୍ ନମ୍ବର ଯଦି ମୁଁ 2n ରେ ଏକ୍ସପ୍ରେସ୍ କଲି, ତାହେଲେ ମୁଁ ୟାକୁ କୋଉଥିରେ ଏକ୍ସପ୍ରେସ୍ କରିବି? 2n minus 1ରେ ଆଇଦର, ନହେଲେ 2n plus 1ରେ।
ତ 2n minus 1 ହଉ କି 2n plus 1 ହଉ, ବୋଥ ଦୁଇ ଜଣ ଯାକ କ'ଣ ରହିବେ? ଅଡ୍ ନମ୍ବରରେ ରହିବେ। କ୍ଲିୟର? ଭଲସେ ଜାଣିଲ? ଆଚ୍ଛା, ତାପରକୁ ଯିବା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କ'ଣ? ପ୍ରାଇମ୍ ନମ୍ବର କାହାକୁ କହିବା ନା, ପ୍ରାଇମ୍ ନମ୍ବର କାହାକୁ କହିବା? ଭଲ କି ଦେଖ। ପ୍ରାଇମ୍ ନମ୍ବର ହେଉଛି ସେଇ ନମ୍ବର ଗୁଡ଼ା ଯୋଉ ଗୁଡ଼ାଙ୍କର ଫ୍ୟାକ୍ଟର ଅନଲି ଦୁଇଟା ଫ୍ୟାକ୍ଟର। କିଏ ନା ଇଟସେଲ୍ଫ ଆଉ ୱାନ୍। ଯେକୌଣସି number, the number having only two factors, ଦିଟା ହିଁ ତା ପାଖରେ ଫ୍ୟାକ୍ଟର ଥିବ, ୱାନ୍ ଆଣ୍ଡ ଇଟସେଲ୍ଫ, ସେ ନିଜେ। ଏକ୍ଜାମ୍ପଲ ଦେବା, ଯେମିତିକି ମୋର ରହିଲା ପିଲାମାନେ 2, 3, 5, 7, 11, 13, ବହୁତ ଗୁଡ଼ିଏ ଅଛି। ତ ୟାକୁ ଯେତେବେଳେ ତୁ ଫ୍ୟାକ୍ଟରାଇଜ କରିବୁ, ୟାର ଦୁଇଟା ଫ୍ୟାକ୍ଟର ଆସୁଛି, ୱାନ୍ ଆଉ ଟୁ, ଆଉ କେହି ଫ୍ୟାକ୍ଟର ନାହାନ୍ତି। ସେଭେନ ଯେତେବେଳେ ତୁ ଫ୍ୟାକ୍ଟରାଇଜ କରିବୁ, ୟାର ବି ୱାନ୍ ଆଉ ସେଭେନ। ତ ଏଇ ସବୁ ନମ୍ବର୍ସ ଗୁଡ଼ାକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର କହିବା, ଯାହାର କେବଳ କେତେଟା ଫ୍ୟାକ୍ଟର୍ସ ଥିବ? ଦୁଇଟା ହିଁ ଫ୍ୟାକ୍ଟର୍ସ ଥିବ, ସିଏ ନିଜେ ଆଉ ୱାନ୍। ତାକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର। ଠିକ ଅଛି। ଆଚ୍ଛା, ଏଇ ପ୍ରାଇମ୍ ନମ୍ବର ଯୋଉ ରହିଲା, ଭଲ କି ଦେଖ, ଏଇ ଯୋଉ ପ୍ରାଇମ୍ ନମ୍ବର ରହିଲା, ତ ଏଇ ଯେତେ ବି ପ୍ରାଇମ୍ ନମ୍ବର ରହିଲା, ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର, ଭଲ କି ଶୁଣ, ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହଉଛି ଟୁ। ତମେ କହିବ ସାର୍ ୱାନ୍। ୱାନ୍ଟା ପିଲାମାନେ ସ୍ପେଶିଆଲ ନମ୍ବର, ସେଟା ୟୁନିକ୍। କ'ଣ ପାଇଁ ନା ୱାନ୍ର ଫ୍ୟାକ୍ଟର କିଏ? ୱାନ୍, ଗୋଟେ। କିନ୍ତୁ ପ୍ରାଇମ୍ ନମ୍ବରର ଡେଫିନେସନ କ'ଣ କହୁଛି ନା ପ୍ରାଇମ୍ ନମ୍ବରରେ କେତେଟା ଫ୍ୟାକ୍ଟର ରହିବା ଦରକାର ନା ଦୁଇଟା ଫ୍ୟାକ୍ଟର ରହିବା ଦରକାର। ତ ୱାନ୍ର ତ ଫ୍ୟାକ୍ଟର ହଉନାହିଁ ଦୁଇଟା, ତ ସେଇଥିପାଇଁ ଦୁଇରୁ ହିଁ ଷ୍ଟାର୍ଟ ହେଉଛି। ତ ଦୁଇ ହିଁ ହେଉଛି କୋଉଟା? ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ ନା ଟୁ। ଆଉ that two ଏଇଟା ହିଁ ହେଉଛି ତମର only even prime number, only even prime number. Important କରିକି ଏଠି ଲେଖିଲି, only even prime number. Prime number କିଏ? ଟୁ। ଭିକ୍ଟ୍ରି ଟୁ। ତ ଟୁ ହିଁ ହେଉଛି ଆମର କ'ଣ ନା ଇଭିନ୍ ପ୍ରାଇମ୍ ନମ୍ବର। କ'ଣ ପାଇଁ ନା ୟା ପରେ ଆଉ ପିଲାମାନେ ଆସିବନି, ୟା ପରେ ଆଉ ତମର ଆସିବନି। କ'ଣ ପାଇଁ ନା ୟା ପରେ ଯଦି ଟୁର କିଛି ଗୋଟେ ଇଭିନ୍ ପଳେଇ ଆସିଲା, ସେ ଟୁରେ ଡିଭିଜିବୁଲ ହେଇଯିବ। ତାମାନେ ତାର ଗୋଟେ ଫ୍ୟାକ୍ଟର ଟୁ ପଳେଇ ଆସିବ, ୱାନ୍ ଥିବ ଅଲରେଡ଼ି, ସେ ନିଜେ ଥିବ ଅଲରେଡ଼ି, ତାହେଲେ ମିନିମମ୍ ତ ତିନିଟା ଫ୍ୟାକ୍ଟର ପଳେଇ ଆସିଲା। ତାହେଲେ ତାକୁ ଆଉ କ'ଣ ପ୍ରାଇମ୍ ନମ୍ବର କହିପାରିବି କି? କହିପାରିବି ନାହିଁ। ତ ୟା ପରଠୁ ଯାହା ବି ଆସିବେ ସମସ୍ତେ ଅଡ୍ ନମ୍ବର ହେଇକି ଥିବେ, ସମସ୍ତେ ଅଡ୍ ନମ୍ବର ଥିବେ। ମନେ ରହିଲା? ତ ଯେତେ ବି ଦେଖୁଛ ସବୁ ପ୍ରାଇମ୍ ନମ୍ବର, ଯେତେ ବି ପ୍ରାଇମ୍ ନମ୍ବର ଦେଖୁଛ, ଆଉ ଗୋଟେ କଥା ପ୍ରାଇମ୍ ନମ୍ବର କହୁଛି ତ ଏଇ ଜିନିଷଟା ଗୋଟେ ମେନସନ୍ କରିଦେଉଛି ପିଲାମାନେ, ଭଲ କନସେପ୍ଟ ଗୋଟେ। Prime number 6n minus 1 and 6n plus 1 ଫର୍ମାଟରେ ଥାନ୍ତି। ଏ ବୋର୍ଡରୁ ଟିକେ ମୁଁ ଉପରକୁ ପଳେଇଲି। ପ୍ରାଇମ୍ ନମ୍ବର ପ୍ରାୟ ଦେଖିବ ସବୁ 6n minus 1 ଆଉ 6n plus 1ରେ ଥାନ୍ତି। ଯେମିତିକି ଦେଖ ଏଇଠି 5 ଆଉ 7, ଏନ୍ ଜାଗାରେ ମୁଁ 1 ୟୁଜ୍ କରୁଛି, ଏନ୍ ଜାଗାରେ 1 ୟୁଜ୍ କରୁଛି, ତ 5 7। ଏନ୍ ଜାଗାରେ ମୁଁ 2 ୟୁଜ୍ କରୁଛି, 2 ୟୁଜ୍ କଲେ 11 ଆଣ୍ଡ 13। ତ ଏଇ ଫର୍ମାଟରେ ଥାନ୍ତି। ତା ମାନେ ଏଇଆ ନୁହଁ ଯେ 6n minus 1 ଆଉ 6n plus 1ଟା ହିଁ ତମର ପ୍ରାଇମ୍ ନମ୍ବର। ଏଟା ପ୍ରାଇମ୍ ନମ୍ବର ନୁହଁ। ପ୍ରାଇମ୍ ନମ୍ବର ଗୁଡ଼ା ଏଇ ଫର୍ମାଟରେ ଥାନ୍ତି, 6n minus 1 ଆଉ 6n plus 1। ତମେ ଏବେ 4 ୟୁଜ୍ କରିବ, ତାହେଲେ 4 ୟୁଜ୍ କରିବ, 6n plus 1 ତ 25 ହେଇଯିବ। କ'ଣ 25ଟା ଗୋଟେ ପ୍ରାଇମ୍ ନମ୍ବର? 25ଟା ପ୍ରାଇମ୍ ନମ୍ବର ନୁହଁ, କିନ୍ତୁ 23ଟା ଗୋଟେ ପ୍ରାଇମ୍ ନମ୍ବର। ମନେ ରହିଲା? ତ ପ୍ରାଇମ୍ ନମ୍ବର୍ସ ଗୁଡ଼ା 6n minus 1 ଆଉ 6n plus 1 ଫର୍ମାଟରେ ଥାନ୍ତି।
ତ ଇଏ ଥିଲା ପ୍ରାଇମ୍ ନମ୍ବର। କୋ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? କୋ ପ୍ରାଇମ୍ ନମ୍ବର ଆଡ଼କୁ ଯିବା। କୋ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ଭଲ କି ଶୁଣୁଥାଅ, ଖାତାରେ ମାର୍କ କରି କରି ଚାଲ। କୋ ପ୍ରାଇମ୍ ନମ୍ବର କାହାକୁ କହିବା ନା, ଦିଟା ନମ୍ବରକୁ କୋ ପ୍ରାଇମ୍ ସେତେବେଳେ କୁହାଯିବ if their HCF is 1। ତାଙ୍କୁ କୋ ପ୍ରାଇମ୍ ସେତେବେଳେ କୁହାଯିବ ଯେତେବେଳେ ଦିଟାକ ନମ୍ବରର HCF କେତେ ଆସିଯିବ? 1 ଆସିବ। ୟା ମିନିଂ ହେଲା, ଧରାଯାଉ ମୁଁ 3 ଆଉ 7 ନେଲି। HCF କ'ଣ? Highest common factor. ତ ୟାର ବି ଫ୍ୟାକ୍ଟର ହେଉଛି 1 ଆଉ 3, ୟାର ଫ୍ୟାକ୍ଟର ହେଉଛି 1 ଆଉ 7। ୟାଙ୍କ ଭିତରେ ହାଏଷ୍ଟ କମନ୍ ଫ୍ୟାକ୍ଟରଟା ହେଉଛି 1। ତ ଏଇ ଦି ଜଣକୁ ମୁଁ କହିପାରିବି co prime numbers, co prime numbers. ୟା ମିନିଂ ଏଟା ନୁହଁ କି ଦିଟାକ ପ୍ରାଇମ୍ ନମ୍ବର ହେଇଥିବେ। ଯେମିତିକି ତମକୁ ଏବେ ମୁଁ ଗୋଟେ କହୁଛି 6, ଆଉ ଗୋଟେ କହୁଛି ତମକୁ 11। ତ 6 ତ ତମର ପ୍ରାଇମ୍ ନମ୍ବର ନୁହଁ, ତାମାନେ ଇଏ କ'ଣ କୋ ପ୍ରାଇମ୍ ନେଚର ଦେଖେଇ ପାରିବନି? ଏଇ ଦିଟା ନମ୍ବର କୋ ପ୍ରାଇମ୍। କ'ଣ ପାଇଁ ନା ଦି ଜଣଙ୍କର HCF ଆସୁଛି 1। ତ ଯୋଉଠି ଦିଟା ନମ୍ବରର HCF 1 ଆସିବ, ତାକୁ ଆମେ କ'ଣ କହିବା? କୋ ପ୍ରାଇମ୍। ମୁଣ୍ଡରେ ଭୁଲରେ ବି ଏଇଟା ପୁରେଇବ ନାହିଁ କି ଦିଟାକ ପ୍ରାଇମ୍ ନମ୍ବର ହେଲେ ଯାଇକି ତାକୁ ଆମେ କୋ ପ୍ରାଇମ୍ କହିବା। ଏଟା ନୁହଁ। କୋଉଟା କରେକ୍ଟ ନା ଦିଟା ଯାକ ନମ୍ବରର HCF, ସେମାନେ ଦି ଜଣ ପ୍ରାଇମ୍ ନମ୍ବର ହେଇପାରନ୍ତୁ, ଦିଟାଙ୍କ କମ୍ପୋଜିଟ୍ ନମ୍ବର ହେଇପାରନ୍ତୁ, କିନ୍ତୁ ତାଙ୍କର HCF କେତେ ହେଇଥିବା ଦରକାର? 1 ହେଇଥିବା ଦରକାର। ଠିକ ଅଛି। କମ୍ପୋଜିଟ୍ ନମ୍ବର କ'ଣ ନା composite number except prime number ଆଉ ଯେଉଁମାନେ ରହିଲେ, ଠିକ ଅଛି, except prime numbers, rest are composite, rest are composite. ତ ଯେଉଁମାନେ ପ୍ରାଇମ୍ ନମ୍ବରକୁ ଛାଡ଼ିଲା ପରେ ରହିଲେ, ସେମାନଙ୍କୁ ଆମେ କ'ଣ କହିବା? Composite number. ତାହେଲେ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହିସାବରେ ସେମିତି ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର ମୋତେ କୁହ। ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର 4। କ'ଣ ପାଇଁ ନା ପ୍ରାଇମ୍ ନମ୍ବର ତ 2 ଆଉ 3 ମାଡ଼ିଗଲା, ସିଏ ତ ଖାଇଗଲେ, 4ରୁ ହିଁ କମ୍ପୋଜିଟ୍ ନମ୍ବର ଷ୍ଟାର୍ଟ ହବ। ତ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କିଏ ପଳେଇ ଆସିଲା? 4, ଯାହାର କି ଫ୍ୟାକ୍ଟର 2ରୁ ଅଧିକ ରହିବେ। ଠିକ ଅଛି, 2ରୁ ଅଧିକ ରହିବେ। ମନେ ରହିଲା କାହାକୁ କେଉଁ ନମ୍ବର କହିବା? ଇଭିନ୍ ନମ୍ବର କାହାକୁ କହିବା? ଯେଉଁଗୁଡ଼ା 2ରେ ଡିଭିଜିବୁଲ୍ ହେବେ, ତାଙ୍କ ଫର୍ମାଟ୍ ହେଲା 2nର। ଅଡ୍ ନମ୍ବର କାହାକୁ କହିବା? ଦ ନମ୍ବର ଡିଭିଜିବୁଲ୍ ବାଇ 2 ହେବେ ନାହିଁ, ଯାହାର ୟୁନିଟ୍ ପ୍ଲେସ୍ରେ ଏଇମାନେ ରହିବେ ଆଉ ତାଙ୍କ ଫର୍ମାଟ୍ ହେଲା 2n plus 1 ଆଉ 2n minus 1ର। ପ୍ରାଇମ୍ ନମ୍ବର କାହାକୁ କହିବା ନା prime number, the number having only two factors, ଯାହାର କେବଳ ଦୁଇଟା ଫ୍ୟାକ୍ଟର୍ସ ଥିବ। ତ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର 2 ରୁ ଷ୍ଟାର୍ଟ ହେଉଛି, 2, 3, 5, 7, 11, 13, ଏମିତି ବହୁତ ଗୁଡ଼ିଏ ଅଛି। ସ୍ମଲେଷ୍ଟ ପ୍ରାଇମ୍ ନମ୍ବରଟା କିଏ? 2। କମ୍ପୋଜିଟ୍ ନମ୍ବର କ'ଣ ନା ପ୍ରାଇମ୍ ନମ୍ବରକୁ ଛାଡ଼ିଲା ପରେ ଯେଉଁମାନେ ରହିଲେ ସେମାନେ କମ୍ପୋଜିଟ୍ ନମ୍ବର। ଆଉ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବରଟା କିଏ ପଳେଇ ଆସିଲା? 4। ଠିକ ଅଛି। ଆଉ କୋ ପ୍ରାଇମ୍ ନମ୍ବର୍ସ କାହାକୁ କହିବା ନା ଦିଟା ନମ୍ବରର ଯଦି HCF 1 ଆଉଛି, ତାହେଲେ ମୁଁ କହିପାରିବି ଦେ ଆର୍ କୋ ପ୍ରାଇମ୍। ଠିକ ଅଛି। ତ ହୋପ୍ ସମସ୍ତେ ବୁଝିପାରିଲ। ଯେଉଁମାନଙ୍କର ବି କିଛି ନା କିଛି ଡାଉଟ୍ ରହୁଛି, କିଛି ନା କିଛି ରହୁଛି, ତ କମେଣ୍ଟ ବକ୍ସରେ ଜଣାଅ, ନିହାତି ଆମ ଟିମ୍ ତୁମ ପାଖରେ ପହଞ୍ଚିବ। ଆଉ ତୁମମାନଙ୍କର ଏସବୁ ଜିନିଷ ଗୁଡ଼ା ତୁମେ ହ୍ୱାଟ୍ସଆପ୍ ମାଧ୍ୟମରେ ଟିକେ ଜଣାଅ, ଯେଉଁଥିରେ କି ଆମର ଏକ୍ସପର୍ଟସ୍ ଗୁଡ଼ା ତୁମକୁ ସେଇଠି ଡାଉଟ୍ କ୍ଲିୟର କରିପାରିବେ। ଠିକ ଅଛି। ଚલો ନେକ୍ସଟକୁ ଯିବା। ଆଚ୍ଛା, ଏଇଠି କିଛିଟା କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଆଣିଲି। ତାହେଲେ ଏଭ୍ରି ରେସନାଲ ନମ୍ବର କ'ଣ? ଏଇ ଯେଉଁ ରେସନାଲ ନମ୍ବର୍ସ ଗୁଡ଼ା ଯେଉଁ ଯାଇଛି, ଏଇ ରେସନାଲ ନମ୍ବର ଗୁଡ଼ା ସବୁ କ'ଣ ହେବେ ତମର? ନା ରେସନାଲ ନମ୍ବର ତ ତମର ଏଇଭଳିଆ ଫର୍ମାଟ୍ ରହିଲା, 2/3 ରହିଲା, 5/7 ରହିଲା, 9/15 ରହିଲା, 17/3 ରହିଲା। ଏଇଗୁଡ଼ା ଯେ ସବୁ ପ୍ଲସ୍ରେ ରହୁ କି ମାଇନସ୍ରେ ରହୁ, ତ ଏମାନେ କ'ଣ ଗୋଟେ ନ୍ୟାଚୁରାଲ ନମ୍ବର? ଏ ଦେଖାଯାଉଛି ତମକୁ ନ୍ୟାଚୁରାଲ ନମ୍ବର? ଇଏ ତମକୁ ଗୋଟେ ଇଣ୍ଟିଜର ଭଳିଆ ଦେଖାଯାଉଛି ନା ଏମାନେ ଗୋଟେ ରିଅଲ ନମ୍ବର ନା ଏମାନେ ଗୋଟେ ହୋଲ୍ ନମ୍ବର?
ଆଚ୍ଛା, ତୁ ଜାଣିଛୁ ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ, ତୁ ଜାଣିଛୁ ଇଣ୍ଟିଜର କାହାକୁ କୁହାଯାଏ, ତୁ ଜାଣିଛୁ ହୋଲ୍ ନମ୍ବର କାହାକୁ କୁହାଯାଏ, ଆଉ ତୁ ଜାଣିଛୁ ରିଅଲ ନମ୍ବର କାହାକୁ କୁହାଯାଏ। ରିଅଲ ନମ୍ବର ସେଟ୍ ଭିତରେ ରେସନାଲ ନମ୍ବର ଗୁଡ଼ା ତା ଭିତରେ ପଳେଇ ଆସୁଛନ୍ତି। ତାମାନେ ଏଭ୍ରି ରେସନାଲ ନମ୍ବର କ'ଣ ହବ ମତେ କୁହ, କ'ଣ ହବ? ତାହେଲେ ମତେ କୁହ କ'ଣ ଆନ୍ସର ହେଲା ନା ସି। ତମର ଆନ୍ସର କେତେ ପଳେଇ ଆସିଲା? ସି। କ'ଣ ପାଇଁ ନା ରିଅଲ ନମ୍ବର୍ସ ଗୁଡ଼ା ସମସ୍ତେ କ'ଣ ଥିବେ, ସରି, ସବୁ ରେସନାଲ ନମ୍ବର କ'ଣ ଗୋଟେ ଗୋଟେ ହେଇଥିବେ? Real number. ନେକ୍ସଟକୁ ଯିବା। Every point on a number line represents dash. ଆଚ୍ଛା, ନମ୍ବର ଲାଇନ୍ ଆମେ ଜାଣିଛେ ମାଇନସ୍ ଇନଫିନିଟିରୁ ଷ୍ଟାର୍ଟ ହେଇକି ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ ଯାଏ, ଜିରୋ। ଆଗକୁ ଆଗକୁ ଗଲେ +1, +2, +3, +4 ପାଇବା। ପଛକୁ ଗଲେ -1, -2, -3 ପାଇବା। ତ ଇଏ ଅଛି ମୋର ନମ୍ବର ଲାଇନ୍, ସବୁ ଅଛି, √2 ଅଛି, √2 ଏଇଠି ଅଛି, √2 ଅଛି, √3 ଅଛି, ସମସ୍ତଙ୍କୁ ଦେଖେଇ ପାରିବି, ଫାଇଭ ସମସ୍ତଙ୍କୁ ଦେଖେଇ ପାରିବି। ତ ସିଏ କହିଲା every point on a number line, ଯେକୌଣସି ଗୋଟେ ପଏଣ୍ଟ ଯଦି ନମ୍ବର ଲାଇନ୍ରେ ନେବା ସେ କ'ଣ ଦେଖେଇବ? A unique real number, a natural number, a rational number, a irrational number. ଭଲ କି ଟିକେ ଶୁଣ, କ'ଣ ଯେକୌଣସି ପଏଣ୍ଟ ଦେଲେ ସେ ନ୍ୟାଚୁରାଲ ନମ୍ବର ଦେଖେଇବ ନା ଯେକୌଣସି ପଏଣ୍ଟ ଦେଲେ ରେସନାଲ ନମ୍ବର ଦେଖେଇବ ନା ଯେକୌଣସି ପଏଣ୍ଟ ଦେଲେ ଇରେସନାଲ ଦେଖେଇବ? କିନ୍ତୁ ଯେକୌଣସି ଗୋଟେ ପଏଣ୍ଟ ୟୁନିକ୍ ହେଇଥିବ। ୟୁନିକ୍ ମାନେ ଆଇସୋଲେଟେଡ୍, ଏକଲା ଗୋଟେ। ଏଇ ପଏଣ୍ଟଟାର ଭ୍ୟାଲ୍ୟୁ ଯାହା ଅଛି ସେଟା ୟୁନିକ୍। ଧରାଯାଉ ଏଇ ପଏଣ୍ଟର ଭ୍ୟାଲ୍ୟୁ ହେଲା ମୋର -1.5, ସେଟା ୟୁନିକ୍। -1.5ଟା ଆଉ କୋଉଠି ମୁଁ ପାଇବି ନାହିଁ। ଆଗକୁ ଯିବା। Which of the following is a rational number? Time ଦଉଛି, କର। 2 ମିନିଟ୍ ଟାଇମ୍ ଦେଲି, କୁହ। Which of the following is a rational number? କୋଉଟା ୟା ଭିତରୁ ରେସନାଲ ନମ୍ବର ହବ? ଦେଖ, ଇଏ ତ √5 ଆଡ୍ ହେଇକି ରହିଲା ଇରେସନାଲ, ଇଏ ବି ଇରେସନାଲ ଆଡ୍ ହେଇକି ଅଛି, ଇଏ ବି ଇରେସନାଲ ଆଡ୍ ହେଇକି ଅଛି, ତ ଆନ୍ସର ହେଇଗଲା -2/3। ଇଜି ଥିଲା। Which of the following is a composite number? ଆମେ ଜାଣିଲେ କମ୍ପୋଜିଟ୍ ନମ୍ବର କାହାକୁ କହିବା ନା ଯାର factors, number of factors more than 2, ଦୁଇରୁ ଅଧିକ ଫ୍ୟାକ୍ଟର ଥିବେ। ତ 22 କୁ ସ୍ପ୍ଲିଟ୍ କଲେ ଦେଖ କ'ଣ ଜଣା ପଡୁଛି, 1 ଆଉ 22, 11, 2, ଏ ସବୁ ଗୁଡ଼ା ହେଉଛି ତାର ଗୋଟେ ଗୋଟେ ଫ୍ୟାକ୍ଟର। 31, 31, 1, ହଁ ନା ନାଇଁ? ଭଲ କି ଦେଖ, 23, 23, 1, 29, ଇଏ ବି 1 ଆଉ 29, ଆଉ କିଛି ହେବନି, ଆଉ କାହା ଡିଭିଜନ ହେବନି। ଏମାନେ ସବୁ ଗୋଟେ ପ୍ରାଇମ୍ ନମ୍ବର। ଇଏ ହିଁ ହେଉଛି ଆମର ଗୋଟେ କମ୍ପୋଜିଟ୍ ନମ୍ବର। ଇଏ ଯାହାକି ଦେଖ ଚାରିଟା ଫ୍ୟାକ୍ଟର ପଳେଇ ଆସିଲାଣି, ଚାରିଟା ଫ୍ୟାକ୍ଟର ପଳେଇ ଆସିଲାଣି। କର ନେକ୍ସଟ କ୍ୱେଶ୍ଚିନ୍ଟା କର। ଇଜି ପିଲାମାନେ, ଇଜିଲି ଯିବା, ଦମଦାର ରେଜଲ୍ଟ କରିବା। ସମସ୍ତଙ୍କ ସହିତ ମୁଁ ଅଛି ପାଖରେ, ଠିକ ଅଛି, କରିକି ଦେଖା। Which of the following is a prime number? ଏଟା ତମ ପାଇଁ ମୁଁ ଛାଡ଼ିଛି। ପ୍ରାଇମ୍ ନମ୍ବର ପଳେଇ ଆସିଲେ ନା ପ୍ରାଇମ୍ ନମ୍ବରକୁ, ଯାହାର ଫ୍ୟାକ୍ଟର କେବଳ ଦୁଇଟା, 1 ଆଉ ସେ ନିଜେ। ଦେଖ ତ ଇଏ ତ କଦାପି ନୁହଁ, 7 5 ପଳେଇ ଆସିଲାଣି, 135 ପଳେଇ ଆସିଲାଣି, 33 ଇଏ ବି ତ କଦାପି ନୁହଁ, 1 11 3 33, 37। କ'ଣ ପାଇଁ ନା 39ଟା 3 13 1 39। ତ ଦେଖିବାକୁ ଗଲେ କେବଳ 37ର ହିଁ ଦୁଇଟା ଫ୍ୟାକ୍ଟର ଅଛି, ଆଉ କାହାର ନାହିଁ। ତ 37ଟା ହିଁ ପ୍ରାଇମ୍ ନମ୍ବର, ଆଉ କୋଉଟା ପ୍ରାଇମ୍ ନମ୍ବର ନୁହଁ।
ଠିକ ଅଛି, ମନେ ରଖିଥା ଏଇ ଟ୍ରିକ୍ଟା କହିଛି, 6n minus 1 ଆଉ 6n plus 1, prime number check କରିବ। ହେଲା, ଚାଲ ନେକ୍ସଟ ହେଲା, which of the following is not an odd composite number? Odd ହେଇନଥିବ। ତ ଯେଉଁମାନେ ଅଡ୍ ଅଛନ୍ତି ତାଙ୍କୁ ଆଗ କାଟି ଦଉଛି, not an odd composite number ହିସାବରେ। ତ ଯେଉଁମାନେ ଅଡ୍ ଅଛନ୍ତି ତାଙ୍କୁ ଆଗ କାଟିଦେବା। Which of the following is not an odd composite number? ତ କୋଉଟା ଗୋଟେ ଅଡ୍ କମ୍ପୋଜିଟ୍ ନମ୍ବର ନୁହଁ? ତ ଦେଖ କୋଉଟା ଅଡ୍ କମ୍ପୋଜିଟ୍ ନମ୍ବର ନୁହଁ, ତାମାନେ ଇଭିନ୍ କମ୍ପୋଜିଟ୍ ନମ୍ବର ହେଇଥିବା ଦରକାର। କ'ଣ ଲେଖା ହେଇଛି? Which of the following is not an odd? 29, 29। କ'ଣ କ୍ୱେଶ୍ଚନ୍ କରୁଛୁ କିଛି ବୁଝିପାରୁନି। ଦେଖ, which of the following is an odd composite number? ତ ଦେଖିପାରିବ ଆରାମରେ, ସମସ୍ତେ କରିଦେଇପାରିବ ଏଇଟା। ଚଲ, ଆଚ୍ଛା ଏଇଠିକି ଯିବା। ଏଇଟା ଟିକେ ଏକ୍ସପ୍ଲେନ୍ ବାଲା କ୍ୱେଶ୍ଚନଟାକୁ ପଳେଇ ଆସିଲା, ଭଲ କ୍ୱେଶ୍ଚନ ଗୋଟେ। ତ ଚାଲ ଏଇଟାକୁ ଦେଖିବା। ସେ କହିଲା why 7 into 11 into 13 plus 13, ଏଇ ଜିନିଷଟା କ'ଣ ପାଇଁ ଗୋଟେ କମ୍ପୋଜିଟ୍ ନମ୍ବର? କ'ଣ ପାଇଁ ଗୋଟେ କମ୍ପୋଜିଟ୍ ନମ୍ବର? ଟିକେ ମାର୍କ କର। ଯେତେବେଳେ ମୁଁ ଏଇଥିରୁ 13 କମନ୍ ଆଣିବି ତ ଇଏ 7 ଇଣ୍ଟୁ 11 ହେଇକି କେତେ ହେଇଗଲା? 77 ପ୍ଲସ୍ ଇଏ କେତେ ହେଇଗଲା? 1। ତାମାନେ ଏଇ ଯେଉଁ ନମ୍ବରଟା ଅଲରେଡ଼ି କୋଉଥିରେ ଡିଭିଜିବୁଲ୍? 13ରେ ଡିଭିଜିବୁଲ୍। 1ରେ ତ ଅଟୋମେଟିକାଲି ଡିଭିଜିବୁଲ୍ ହେବ, ଏଭ୍ରି ନମ୍ବର 1ରେ ଡିଭିଜିବୁଲ୍ ହେବ, ସେ ନିଜେ ନିଜ ନମ୍ବରରେ ବି ଡିଭିଜିବୁଲ୍ ହେବ। ତାମାନେ କମ୍ପ୍ଲିଟଲି ଦେଖ ତାର ତିନିଟା ଫ୍ୟାକ୍ଟର ପଳେଇ ଆସିଲାଣି, ତିନିଟା ଫ୍ୟାକ୍ଟର ପଳେଇ ଆସିଲାଣି। ତାହେଲେ ନମ୍ବରଟାକୁ କ'ଣ ନମ୍ବର କହିବା? କମ୍ପୋଜିଟ୍ ନମ୍ବର କହିବା। ସେମ୍ ଜିନିଷ ଏଇ ପାର୍ଟଟା ତମ ପାଇଁ ମୁଁ ଛାଡ଼ିଲି, ଏଇ ପାର୍ଟଟା ତମ ପାଇଁ ମୁଁ ଛାଡ଼ିଲି, ତମମାନେ ମୋତେ କମେଣ୍ଟ ସେକ୍ସନରେ କହିବ। ତ ଆଜି ଜାଣିପାରିଲ କେଉଁମାନଙ୍କୁ ନମ୍ବର୍ସ କହିବା, କେମିତି ନମ୍ବର୍ସ ଗୁଡ଼ା ଆସିଲା, କେମିତି ନମ୍ବର୍ସ ଗୁଡ଼ାକୁ ଆମେ ୟୁଜ୍ କରିବା କାଉଣ୍ଟିଂ କରିବା ପାଇଁ। ଠିକ୍ ଅଛି, ତ ହୋପ୍ ସମସ୍ତେ ଜାଣିପାରିଲ। ତ ଅଧିକରୁ ଅଧିକ ପିଲାମାନେ ତୁମ ସାଙ୍ଗମାନଙ୍କୁ ସେୟାର କର, ଏଇ ଭିଡ଼ିଓ ଓଡ଼ିଶାର ସବୁ ପିଲାଙ୍କ ପାଖରେ ପହଞ୍ଚିବାର ଅଛି। ଠିକ୍ ଅଛି, ଚାଲ